ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ଏବେ ଯେଉଁ ସିଚୁଏସନ୍ ଚାଲିଛି, ଆପଣମାନେ ନିଜେ ଦେଖୁଛନ୍ତି, କିଛିଟା ଡିଷ୍ଟ୍ରିକ୍ଟରେ କେସେସ୍ କମୁନି। ତେଣୁ ଆମକୁ ହିଁ ସଚେତନ ରହିବାକୁ ପଡ଼ିବ। ଆମକୁ ହିଁ ଆମ ଏରିଆକୁ କେମିତି ଆମେ ଗ୍ରୀନ୍ ଜୋନ୍କୁ ଆଣିବା, ସେଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ସୋ ସେଥିପାଇଁ ଆପଣ ସବୁବେଳେ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ। ଯଦି ବାହାରକୁ ବାହାରୁଛନ୍ତି, ମାସ୍କ ୱେର୍ କରନ୍ତୁ, ସାଙ୍ଗରେ ସାନିଟାଇଜର ନିଅନ୍ତୁ ଆଣ୍ଡ ଯେତେ ସମ୍ଭବ ଆପଣ ଭ୍ୟାକ୍ସିନେସନ୍ କରିନିଅନ୍ତୁ। ନିଜର ନିଜର ସ୍ଲଟ୍ ବୁକ୍ କରନ୍ତୁ ଆଣ୍ଡ ଭ୍ୟାକ୍ସିନେଟ୍ କରିନିଅନ୍ତୁ ନିଜକୁ। ସୋ ବହୁତ ହେଇଗଲା, ବହୁତ ଆପଣମାନଙ୍କୁ ଭାଷଣ ଦେଇଦେଲି। ଚାଲନ୍ତୁ, ଆଉ ବୋର୍ କରିବିନି। ଆଜିର ମେନ୍ ଟପିକ୍ ଉପରକୁ ଆସିବା। ଆଜିର ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଆପଣମାନଙ୍କର ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ସୋ ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା, ଦିଦି, ନିକି ଦିଦିଙ୍କ ସହିତ ଗୋଟେ ପ୍ରାଙ୍କ କଲ୍ ଭିଡ଼ିଓ ବନାନ୍ତୁ। ସୋ ଆପଣମାନଙ୍କ ରିକ୍ୱେଷ୍ଟକୁ ରଖିକି ମୁଁ ଚାହିଁଲି, ମୋ ଭିଉର୍ସ ମାନେ ଯେଉଁଥିରେ ଖୁସି ହେବେ, ମୁଁ ସେ ଭିଡ଼ିଓ ତାଙ୍କମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ନିକି କିଏ ଆପଣମାନେ ଜାଣିବାକୁ ଚାହୁଁଛନ୍ତି? ନିକି ହେଉଛନ୍ତି ଆପଣଙ୍କର ପ୍ରିୟ ସିନ୍ଦୁରର ଅଧିକାର ସିରିଏଲର ନିକି ଚରିତ୍ରରେ ଅଭିନୟ କରୁଛନ୍ତି। ତାଙ୍କର ଅରିଜିନାଲ ନେମ୍ ହେଉଛି ରିମା। ସୋ ଚାଲନ୍ତୁ, ନିକିଙ୍କୁ କଲ୍ ଲଗେଇବା ଆଣ୍ଡ ତାଙ୍କୁ ପ୍ରାଙ୍କ କରିକି କିଛିଟା
କପି ରାଇଟ୍ସ ଇସ୍ୟୁ ପାଇଁ ମୁଁ ହ୍ୟାଲୋ ଟ୍ୟୁନ୍ଟିକୁ କାଟି ଦେଇଛି। କପି ରାଇଟ୍ସ ଇସ୍ୟୁ ପାଇଁ ମୁଁ ହ୍ୟାଲୋ ଟ୍ୟୁନ୍ଟିକୁ କାଟି ଦେଇଛି।
ହ୍ୟାଲୋ।
ହ୍ୟାଲୋ।
ରିମା ଦିଦି।
କିଏ?
ରିମା ଦିଦି।
ହଁ, ହ୍ୟାଲୋ।
ଦିଦି, କେମିତି ଅଛ?
ହଁ, ଭଲ ଅଛି। ତମେ କିଏ କହୁଥିଲ?
ଦିଦି, ମୁଁ କିଏ କହୁଛି ତମେ ଗେସ୍ କର।
ଜାଣିପାରୁନି, କିଏ କହୁଥିଲେ?
ରିମା ଦିଦି କହୁଛ ତ?
ହଁ।
ରିମା ଦିଦି, ମୁଁ ପୁଚକି କହୁଛି।
କୋଉ ପୁଚକି?
ପୁଚକି ତମ ଫ୍ୟାନ୍।
ନମ୍ବର କିଏ ଦେଲା?
ନମ୍ବର ତମେ ନିଜେ ଦେଇକି ଯାଇଥିଲ।
ମୁଁ କେତେବେଳେ ତମକୁ ଦେଲି ନମ୍ବର?
ତମେ ଯୋଉ ଆସିଥିଲ ଆମ ଘର ପାଖକୁ।
କୋଉଠି ତମ ଘର?
ତମେ ଆସିନଥିଲ, ମାନେ ତମ ଭାଇଙ୍କର ପ୍ରପୋଜାଲ ଦେଖିବା ପାଇଁ, ସେଇଠି ମତେ ନମ୍ବର ଦେଇକି ଯାଇଥିଲ।
ନା ନା, ମୁଁ ତ ନମ୍ବର ଦେଇନି। ମୁଁ ଜାଣିନି ତମେ କିଏ। ତମକୁ କିଏ ନମ୍ବର ଦେଲା କହିଲ?
ଆଉ ଗୋଟେ କଥା ଜାଣିଛ?
କଣ?
ତମେ ହଉଛ ମୋ ଦିଦିର ଫ୍ରେଣ୍ଡ।
କୋଉ କୋଉ ଦିଦି ତମର?
ହ୍ୟାଲୋ।
ହଁ, ତମ ଦିଦି କିଏ?
ସୋନା ଦିଦି।
ସୋନା ଦିଦି?
ହଁ।
ଆଚ୍ଛା।
ତମେ ସୋନା ଦିଦିର ଫ୍ରେଣ୍ଡ ନୁହେଁ?
କୋଉ ସୋନା ଦିଦି, ମୁଁ ଜାଣିପାରୁନି।
ଦିଦି, ତମେ ମୋ ଦିଦିର ଫ୍ରେଣ୍ଡ। ଆଉ ତମେ ଆସିଥିଲ, ନିଜେ ନମ୍ବର ଦେଇକି ଯାଇଥିଲ ଏଇଠି। ମୁଁ ତମର ବହୁତ ବଡ଼ ଫ୍ୟାନ୍ ଦିଦି।
ହଁ ଯେ, ମୋର ତ କାଇଁ ମନେ ନାହିଁ ମୁଁ କାହାକୁ ଫୋନ ନମ୍ବର ଦେଇଛି।
ତମେ ମନେ ପକଉନ, ମତେ ଦେଇକି ଯାଇଥିଲ ଦିଦି। ମୁଁ ବହୁତ
କୋଉ ଦିନ ଦେଲି ତମକୁ?
ତମେ ଏବେ ଯୋଉ ଆସିନଥିଲ, ଏଇ 2 ମାସ ତଳେ ଯୋଉ ଆସିଥିଲ।
କୁଆଡେ ଯାଇଥିଲି?
ଆମ ଆମ ଘର ପାଖକୁ ଆସିନଥିଲ?
ଜାଗାକୁ? ତମ ଘର କୋଉଠି?
ଏଇଠି ନୟାପଲ୍ଲୀରେ।
ନୟାପଲ୍ଲୀ ତ ମୁଁ ଯାଇନଥିଲି।
ହଁ ଦିଦି, ତମେ ଆସିଥିଲ।
ନାଇଁ ନାଇଁ, ତମକୁ ସତ କଥା କୁହ, ନମ୍ବର କିଏ ଦେଲା?
ଦିଦି, ତମେ ନିଜେ ହିଁ ଦେଇଛ ମତେ ନମ୍ବର।
ମୁଁ ତ ଦେଇନି, ମୋର ମନେ ଅଛି, ମୁଁ ଦେଇନି ତମକୁ। ମୁଁ ତ କାହାକୁ ବି ନମ୍ବର ଦେଇନି।
ତମେ ଦେଇଛ।
ଆରେ, ନମ୍ବର, ତମେ ସତ କଥା କୁହ, କିଏ ନମ୍ବର ଦେଲା ମୋର?
ତମେ ନିଜେ ହିଁ ଦେଇକି ଯାଇଥିଲ। ମୁଁ କହିଲି, ଦିଦି, ମୁଁ ତମର ବହୁତ ବଡ଼ ଫ୍ୟାନ୍, ମୋତେ ତମ ନମ୍ବର ଦିଅ ଆଉ ମୁଁ ତମ ସାଙ୍ଗରେ ଟିକେ କେତେବେଳେ ଫୋନ୍ କରିବି, କଥା ହେବି, ଆଉ ନମ୍ବର ଦିଅ। ତମେ ଦେଇକି ଯାଇଥିଲ।
ହଁ, ତମେ ମିଛ କହୁଛ। ମୁଁ କେତେବେଳେ ଦେଇଥିଲି? ମୋର ଠିକ ମନେ ଅଛି। ମୁଁ ତ ନୟାପଲ୍ଲୀ ଯାଇନି ବହୁତ ଦିନ ହେଲାଣି।
ଏ ଦିଦି, ଛାଡ଼ ନା, ତମେ କେମିତି ଅଛ କୁହ। ମୁଁ ଟିକେ ଫୋନ୍ କରିଛି ତମ ସାଙ୍ଗେ କଥା ହେବା ପାଇଁ। ତମେ କେମିତି ଅଛ?
ମୁଁ ବହୁତ ବଢ଼ିଆ ଅଛି ଦିଦି। ଦିଦି, ଆଜି କ'ଣ ଖାଇଛ?
ମୁଁ ତ ସନ୍ଧ୍ୟାବେଳେ ଟିଫିନ କରିନି, ସେ ସକାଳେ ଖାଇଥିଲି, ତ ଏବେ ଖାଉଛି। ତମେ?
ମୁଁ ଆଜି ଖାଇଛି ମୁଢ଼ି ମିକ୍ସଚର।
ଆଚ୍ଛା ଆଚ୍ଛା।
ଯୋଉ ଆଉ ତମେ କ'ଣ କରୁଛ ଏବେ?
ଏଇ ବସିକି ଇନଷ୍ଟାଗ୍ରାମ ସ୍କ୍ରଲ କରୁଥିଲି।
ଓ, ଇନଷ୍ଟାଗ୍ରାମ! ମୁଁ ତ ସବୁବେଳେ ତମର ଇନଷ୍ଟାଗ୍ରାମ ଦେଖୁଛି, ସବୁବେଳେ ଖୋଲିକି। ମୁଁ ନା ଯେତେବେଳେ ଇନଷ୍ଟାଗ୍ରାମ ଖୋଲେ, ମୁଁ ତମର ଆଗେ ରିଲ୍ସ ସବୁ ଦେଖେ। ତମ ରିଲ୍ସ ନା ମତେ ବହୁତ ଭଲ ଲାଗେ ଦିଦୁ।
Thank you, thank you. କିନ୍ତୁ ତମେ ସତ କଥାଟା କହିଦିଅ, ନମ୍ବରଟା କିଏ ଦେଲା?
ଦିଦୁ, ତମେ ତ ନିଜେ ଆସିଥିଲ ନା ଘରକୁ, ମତେ ଦେଇକି ଯାଇଥିଲ।
ମୁଁ ଘରକୁ ଯାଇଥିଲି?
ତମ ହସ କେତେ ସ୍ୱିଟ୍ ଦିଦି, ତମେ କେତେ ସୁନ୍ଦର ହସ ତମର। ଆଉ ତମର ଯୋଉ ଡିମ୍ପଲ ଅଛି ନା ଗାଲରେ, ମତେ ସେଇଟା ବହୁତ ଭଲ ଲାଗେ। ମୁଁ ସବୁବେଳେ ତ ମାନେ ଏମିତି ପେନସିଲ ପୁରେଇକି ମୁଁ ବି ଚାହେଁ ମୋର ଗୋଟେ ଡିମ୍ପଲ ହେଇଯାଉ କେମିତି। ତମ ହସ କେତେ ସ୍ୱିଟ୍ ଦିଦି।
ତମେ ବି ବହୁତ ସ୍ୱିଟ୍, ତମ ଭଏସ ବି ବହୁତ ସ୍ୱିଟ୍।
ଦିଦି, ତମ ଘରେ ସମସ୍ତେ ଭଲ ଅଛନ୍ତି?
ହଁ, ବହୁତ ଭଲରେ ଅଛନ୍ତି। ତମ ଘରେ?
ମୋ ଘରେ ହଁ, ସମସ୍ତେ ଭଲ ଅଛନ୍ତି। ଏଇ ତ କୋଭିଡ ଚାଲିଛି, କୁଆଡ଼େ ବି ଯାଇ ହଉନି। ଏତେ ଇଚ୍ଛା ହଉଛି କୁଆଡ଼େ ଯିବା ପାଇଁ। ଗୁପଚୁପ୍ ମୁଁ ବହୁତ ମିସ୍ କରୁଛି, ଗୁପଚୁପ୍ ଖାଇପାରୁନି।
ମୁଁ ବି ବହୁତ, ମତେ ପରଦିନ ବହୁତ ଇଚ୍ଛା ହଉଥିଲା ଗୁପଚୁପ ଖାଇବାକୁ।
ଆ ତମେ ଆମ ଘରକୁ ଆସୁନ, ମୁଁ ତମକୁ ବନେଇକି ଗୁପଚୁପ୍ ଖୁଆଇବି।
ତମେ କିଏ ମା, ମୁଁ ଜାଣିନି, ଜାଣି ବି ପାରୁନି।
ଦିଦି, ତମେ କେତେ ହସୁଛ, ତମ ହସ କେତେ ସ୍ୱିଟ୍। ଦିଦି, ଆଜି କ'ଣ ରିଲ୍ସ ବନେଇଛ?
ଆଜି ମୁଁ ବା ଛାଡ଼ିଛି।
ମୁଁ ତାହେଲେ ଦେଖିନି ଆଜିର ରିଲ୍ସ ବୋଧେ। ମୁଁ ଗୋଟେ ଦିନ ବି ତମର ରିଲ୍ସକୁ ନା ମିସ୍ କରେନି, ମୁଁ ସବୁ ରିଲ୍ସ ତମର ଦେଖେ। ଆଉ ତମେ ବଢ଼ିଆ ରିଲ୍ସ ବନଉଛ। ଆଉ ତମେ କେତେ ସ୍ୱିଟ୍, ପୁରା କ୍ୟୁଟିଟା ତମେ, ବହୁତ କ୍ୟୁଟିଟା।
ତମେ ବି ବହୁତ ସୁନ୍ଦର, ମାନେ ତମ ଭଏସ ଟା ଏତେ ସୁନ୍ଦର, ମାନେ ତମେ ବି ସୁନ୍ଦର ହେଇଥିବ।
ତମେ କେମିତି ଜାଣିଦେଲ ମୋ ଭଏସରୁ ମୁଁ ସୁନ୍ଦର ବୋଲି?
ଏତେ ସ୍ୱିଟଲି କହୁଛ ନା, ମାନେ ମତେ ବହୁତ ବଢିଆ ଲାଗୁଛି।
ଓ, ତାହେଲେ ତମେ ମାନେ ସମସ୍ତଙ୍କ ସହିତ ତାହେଲେ ଏମିତି ଫ୍ରେଣ୍ଡଲି ମିଶିଯାଅ?
ହଁ, ମୁଁ ତ ବହୁତ ହି ଫ୍ରେଣ୍ଡଲି। କିନ୍ତୁ ତମେ ଏପର୍ଯ୍ୟନ୍ତ ମତେ କହିଲନି ତମକୁ କିଏ ନମ୍ବର ଦେଲା, ସତ କଥା କୁହ।
ଦିଦି, ତମେ ନିଜେ ଦେଇକି ଯାଇଛ। ତମେ ଆସିଥିଲ ନା, ଯୋଉ ତମ ଭାଇଙ୍କର ଏଠି ପ୍ରପୋଜାଲ ଦେଖିବାକୁ ଆସିନଥିଲ? ମୁଁ
ବଟ୍ ମୋ ଭାଇ ପ୍ରପୋଜାଲ ନୟାପଲ୍ଲୀ ତ ଯାଇନଥିଲି।
ତମେ ଆସିଥିଲ ଦିଦି, ତମ ମନେ ପଡୁନି। ମୁଁ କହୁଛି ଲାଷ୍ଟ 2 ମାସ ତଳେ ତମେ ଯୋଉ ଆସିଥିଲ।
ହଁ, ମୁଁ 2 ମାସ ତଳେ ଯାଇଥିଲି, କିନ୍ତୁ ନୟାପଲ୍ଲୀ ନୁହଁ, ମୁଁ ତ ଏପଟ ସାଇଡରେ ଯାଇଥିଲି।
ନା ନା, ତମେ ଆସିଥିଲ ଦିଦି, ତମ ମନେ ପଡୁନି।
ନାଇଁ, ମୁଁ କାହାକୁ ନମ୍ବର ଦେଇନି, ମୋର ଠିକ ମନେ ଅଛି।
ତମେ କାହାକୁ ଦେବା କଥା ମୁଁ କହୁନି, ମୁଁ କହୁଛି ତମେ ମତେ ଦେଇକି ଯାଇଥିଲ।
ତମକୁ ତ ମୁଁ ଜମାରୁ ଜାଣିନି, ଦେବି କାହିଁକି?
ଆ ଛାଡ଼ ଛାଡ଼ ଦିଦି, ଯୋଉ ଲକଡାଉନ ଖୋଲିଲେ ନା, ତମେ ଆମ ଘରକୁ ଆସିବଟି?
ତମକୁ ମୁଁ ଜାଣିନି। ଆଚ୍ଛା, ତମ ସିଷ୍ଟର ଯୋଉ କହୁଛ ମୋର ଫ୍ରେଣ୍ଡ ବୋଲି?
ହଁ।
କିଏ ସେ?
ସୋନା, ସୋନା ଦିଦି।
ମୋର ତ ସୋନା ନାଁରେ କେହି ସାଙ୍ଗ ନାହାନ୍ତି।
ଦିଦି, ତମେ କଣ ତମେ ପଢୁଥିଲ ଟି କେଭିରେ? କେଭି 2 ଥିଲା ଟି ତମର? କେଭି 2ରେ ତ ଦିଦି ପଢୁଥିଲା, ତମେ ତାର ବ୍ୟାଚମେଟ୍।
ନାଇଁ, ସୋନା ତ କେହି ନାହାନ୍ତି ମୋର ବ୍ୟାଚମେଟ୍। କଲେଜରେ ଗୋଟେ ଅଛି ସୋନା, କିନ୍ତୁ ସିଏ ତ ଭୁବନେଶ୍ୱର ନୁହଁ।
ନା ନା ଦିଦି, ତମେ ଏମିତି କ'ଣ କହୁଛ? ତମେ ନିଜେ ସୋନା ଦିଦିର ଫ୍ରେଣ୍ଡ। ମତେ ସୋନା ଦିଦି ସବୁବେଳେ ତ କହେ, ରିମୁ ରିମୁ ମୋର ଫ୍ରେଣ୍ଡ ବୋଲି ମତେ ସବୁବେଳେ କହେ।
ତ ମତେ ଜାଣିଛ, ରିମା ବି କହୁଛ।
ମୁଁ ଦିଦି ତମ ନାଁ ନ ଜାଣିଲେ, ତମର ଯଦି ମୋ ବଡ଼ ଫ୍ୟାନ୍ ନ ହେଇଥାନ୍ତି, ମୁଁ ତମକୁ କାହିଁକି କଲ୍ କରିଥାନ୍ତି? ତମ ନମ୍ବର ମୁଁ କାହିଁକି ରଖିଥାନ୍ତି? ତମ ନମ୍ବର ମୁଁ ମାନେ ବହୁତ ରିକ୍ୱେଷ୍ଟ କରିକି ମାଗିଲି। ମୁଁ କହିଲି, ଦିଦି ପ୍ଲିଜ୍ ଦିଅ, ମୁଁ କାହାକୁ ଦେବିନି, ପ୍ଲିଜ୍ ଦିଅ ଦିଅ ଦିଅ, ଏମିତି କହିକି ବହୁତ କହିକି ତମକୁ ମାଗିଲି। ମାନେ ମୁଁ ନା ତମକୁ ବହୁତ ଲାଇକ୍ କରେ, ବହୁତ। ଆଉ ତମ ରିଲ୍ସ ଯେଉଁ ବନଉଛ ନା, ମୁଁ ପୁରା ପୁରା ଦିବାନୀ ତମ ରିଲ୍ସର। ମୁଁ ସବୁବେଳେ ଦିଦି ଦିଦି, ତମେ ଯୋଉ ଏବେ ଯୋଉ ରଜରେ ଯୋଉ ଶାଢ଼ୀ ପିନ୍ଧିନଥିଲ, ବହୁତ ସୁନ୍ଦର ଦେଖାଯାଉଥିଲ।
ହଁ, thank you.
ବହୁତ ସୁନ୍ଦର।
କିନ୍ତୁ କିନ୍ତୁ ପୁଚକି, ମୁଁ ତ ନମ୍ବର ଦେଇନି, ମୋର ମନେ ଅଛି।
ଦିଦି, ତମେ ନମ୍ବର ଦେଇକି ଯାଇଥିଲ। ତମେ ନୟାପଲ୍ଲୀ ଯେଉଁ ଆସିଥିଲ, ମୁଁ ତମ ପାଖକୁ ଗଲି, ତମେ ନମ୍ବର ଦେଲ। ଦେଇକି ମୋତେ ସେଠୁ କହିଲ ବି, ମୁଁ ବହୁତ ରିକ୍ୱେଷ୍ଟ କଲି, ମୋତେ ନମ୍ବର ଦେଲ। ଆଉ ମୋତେ କହିଲ ଯେ କାହାକୁ ଯେମିତି ସେୟାର କରିବନି, ଆଉ ନମ୍ବର ଯେମିତି ତମ ପାଖରେ ରହିବ, କାହାକୁ ଯେମିତି ସେୟାର କରିବନି। ମୁଁ କହିଲି, ନାଇଁ ଦିଦି, ମୁଁ କେବଳ ତମକୁ ଯେତେବେଳେ ମୋର ମନ ହେବ, ମୁଁ ତମକୁ ଟିକେ କଲ୍ କରିକି ତମ ସାଙ୍ଗରେ ହିଁ କଥା ହେବି, ମୁଁ କାହାକୁ ସେୟାର କରିବିନି କହିକି ଦେଇଥିଲ ନମ୍ବର।
ବାବା, ମୁଁ ନମ୍ବର ଦେଇନି।
ଆଉ ଦିଦି, ଦିଦି କହୁଥିଲି କହିଲ, ତମକୁ କୁଆଡ଼େ ବୁଲିବାକୁ ଇଚ୍ଛା ହଉନି ଏବେ?
ତମକୁ ହଁ, ବହୁତ ଇଚ୍ଛା ହଉଛି ବାହାରକୁ ଯିବାକୁ।
ତମର ଏବେ ସୁଟିଂ ତ ସବୁ ବନ୍ଦ ଥିବ?
ହୁଁ, ସୁଟିଂ ଅଫ୍ ଅଛି।
ଆରେ, ସୁଟିଂ ଅଫ୍ ହେଲେ କ'ଣ ହବ, ଆମେ ତ ତମକୁ ଦେଖିଦଉଛୁ ଇନଷ୍ଟାଗ୍ରାମରେ। ତମେ ରିଲ୍ସ କରୁଛ, ଏତେ ବଢ଼ିଆ ବଢ଼ିଆ ରିଲ୍ସ କରୁଛ ଦିଦି, ବହୁତ ବଢ଼ିଆ ଲାଗୁଛି।
Thank you. ତମ ଇନଷ୍ଟା ଆଇଡି କଣ କହିଲ, ମୁଁ ଫଟୋ ଦେଖେ। ମୁଁ ତ ଜାଣିନି, ମୁଁ ତ କାହାକୁ ନମ୍ବର ଦେଇନି। ମୋର ମନେ ଅଛି ଟୁ ମଚ୍ କଣ।
ମୋର ହେଲା ପୁଚକି 1234।
ଫଲୋ କରିଛ ମତେ?
ହଁ, ତମକୁ ଫଲୋ କରିଛି।
Let me check, ରହିଲ ଟିକେ।
ହଁ, ଦେଖୁନ, ପୁଚକି 1234।
ନାଇଁ ତ, କିଛି ଆସୁନି।
ଆସିବ ଦିଦି, ଆସିବ, ଟିକେ ଦେଖ ଭଲସେ।
ନାଇଁ, ନାହିଁ କିଛି।
ଚେକ୍ କଲ ଭଲସେ?
1 2
ପୁଚକି 1234।
ଫଲୋ ତ କିଛି କରିନ ମତେ, ଗୋଟିଏ ହିଁ ଆସିଲା।
ହଁ ତ ସେଇ ତ ଦେଖ ନା, ମୁଁ ଫଲୋ କରିଛି ତମକୁ।
ନା।
ତମେ ମୁଁ ଦେଖ ଜାଣିପାରୁନ ବୋଧେ ତାହେଲେ।
ମୁଁ ଜାଣିପାରୁନି। ତମ ଘରକୁ ମୁଁ କାହିଁ ଯିବି?
ତମର କେତେ ବଡ଼ ଫ୍ୟାନ୍ ମୁଁ, ତମକୁ ଡାକୁଛି ଆମ ଘରକୁ। ମୋ ମମି ଏତେ ବଢ଼ିଆ ବିରିୟାନୀ ବନାଏ, ମୁଁ ବିରିୟାନୀ ଖୁଆଇବି ତମକୁ, ତମେ ଆମ ଘରକୁ ଆସ।
ଲକଡାଉନ ଅଛି ବା। ସିଓର ଯିବି। ଫାର୍ଷ୍ଟ ମତେ କୁହ, ତମକୁ କିଏ ନମ୍ବରଟା ଦେଲା?
ନମ୍ବର ତମେ ନିଜେ ଦେଇଛ ଦିଦି।
ଆରେ, ମୁଁ ଦେଇନି।
ଓ ମାଇ ସ୍ୱିଟ୍ ଦିଦୁ, ତମେ ହିଁ ଦେଇଛ ନମ୍ବର।
ନମ୍ବର ମୁଁ ଦେଇନି।
ନମ୍ବର ଦେଇନ, ଦେଇନ, ଦେଇନ ଖାଲି କହୁଛ, ମୁଁ କ'ଣ କହିବି ତମକୁ?
ମୁଁ ତ ଦେଇନି, ମୁଁ ଜାଣିଛି। ତମକୁ କିଏ ଗୋଟେ ଦେଇଛି, ତମେ ମତେ ଠକୁଛ ନା?
ନାଇଁ ଦିଦି, ମୁଁ ତମକୁ କାହିଁକି ଠକିବି? ମୁଁ ତ ତମର ବହୁତ ବଡ଼ ଫ୍ୟାନ୍, ମୁଁ କାହିଁକି ଠକିବି?
ନମ୍ବର କିଏ ଦେଲା?
ନମ୍ବର ତମେ ନିଜେ ଦେଇଛ।
ଆରେ, ମୁଁ ଦେଇନି, ମୁଁ ଦେଇନି ନମ୍ବର, ମୋର ମନେ ଅଛି ଠିକ ସେ।
ତମର ମନେ ପଡୁନି, ତମେ ଜାଣିପାରୁନ। ତମେ ଆଉ ଥରେ ଭଲସେ ମନେ ପକାଅ, ତମେ ହିଁ ମତେ ନମ୍ବର ଦେଇଥିଲ।
ମୁଁ ମନେ ପକେଇଲି, ଦେଇନି।
ଆଉ ଥରେ ମନେ ପକାଅ।
ଆଉ ପୁଚକି 1234 ତ କିଛି ଆକାଉଣ୍ଟରେ ଫଲୋ ଆସିନି।
ତମେ ଜାଣିପାରୁନ, ତମେ କିଛି ଜାଣିପାରୁନ, ତମେ କିଛି ଜାଣିପାରୁନ। ତମକୁ ତ ଜଣା ପଡୁନି। ମୁଁ ତ ଏତେ ତମକୁ କରିକି କହୁଛି, ଦିଦୁ, ମୁଁ ତମର ଏମିତି ତମକୁ ଫଲୋ କରିଥିଲି, ଏଇଠି ଫଲୋ କରିଥିଲି, ଆଉ ମୁଁ ତମ ସହିତ ଏଇଠି ଦେଖା ହେଇଥିଲି, ତମେ ମୋତେ ନମ୍ବର ଦେଇକି ଯାଇଥିଲ। ଏତେ ସବୁ କଥା କହୁଛି, ତାପରେ ବି ତମେ କହୁଛ ମୁଁ ତ ତମକୁ ନମ୍ବର ଦେଇନି, ଦେଇନି, ଖାଲି ଦେଇନି ଦେଇନି କହୁଛ।
ଆରେ, ସତ କଥା ତ କହୁଛି, ମୁଁ ତ ଦେଇନି ନମ୍ବର କାହାକୁ।
ଆଉ ଦିଦି, ତମ ସେଠି ବର୍ଷା ହଉଛି କି?
ନା।
ବର୍ଷା ହଉନି?
ନା।
ଓହୋ, ଆମ ଏଠି ବର୍ଷା ଟିକେ ହଉଛି ନା। ତମକୁ ବର୍ଷା ଭଲ ଲାଗେ?
ହଁ, ଭଲ ଲାଗେ।
ବର୍ଷାରେ କେବେ ଓଦା ହେଇଛ?
ହୁଁ, ବହୁତ ଥର ହେଇଛି।
ଭଲ ଲାଗେ ବର୍ଷାରେ ଓଦା ହବାକୁ?
ହଁ।
ଓ, ସୋ ସୁଇଟ୍, ତମେ କେତେ ବଢିଆ। ତମେ ବର୍ଷାରେ ଓଦା ହବାକୁ, ତମର ତମ ସହିତ ନା ମୋର ବହୁତ କିଛି ମ୍ୟାଚ୍ କରୁଛି ଦିଦି।
ଆଚ୍ଛା।
ଆଉ କ'ଣ?
ତମେ ମତେ କହିନ ଏଯାଏ, ତମେ ମତେ କହୁଛ କି ମୁଁ ତମକୁ ନମ୍ବର ଦେଇଛି।
ତମେ ଖାଲି ସେଇ ଗୋଟେ କଥା ପଚାରୁଛ, ନମ୍ବର କୋଉଠି ପାଇଲ ନମ୍ବର। ମୁଁ ବାର ବାର କହୁଛି ମୁଁ, ତମେ ମତେ ନମ୍ବର ଦେଇଛ, ତମେ ମତେ ନମ୍ବର ଦେଇଛ, ତମ ଠାରୁ ବି ନମ୍ବର ନେଇଛି।
ମୁଁ ତ ଦେଇନି।
ଓହୋ, ତମେ ଏତେ ଥର ମନା କରୁଛ ମୁଁ ଦେଇନି, ମୁଁ ଦେଇନି, ମୁଁ ଦେଇନି। ତମେ ଦେଇନ ଯଦି ମତେ ନମ୍ବର କିଏ ଦେବେ କୁହ ନା? ତମ ନମ୍ବର କିଏ ଦେବେ? ତମେ ତ ହଉଛ ଜଣେ ସେଲିବ୍ରିଟି। ଜଣେ ସେଲିବ୍ରିଟିଙ୍କର ନମ୍ବର ପାଇବା କ'ଣ ମାନେ ଏତେ ଇଜି ହେଇଛି?
ମେ ବି କିଏ ତମ ମାନେ ମୋ ଫ୍ରେଣ୍ଡ ହେଇଥିବେ, ତମ ଫ୍ରେଣ୍ଡ ଦେଇଥିବ।
କହୁଛି ପରା, ସୋନା ଦିଦି ତମର ସ୍କୁଲ ମେଟ୍ ଥିଲା ତମ।
ସୋନା କିଏ ତ ନାହାନ୍ତି ମୋର ସ୍କୁଲ ମେଟ୍।
ଦିଦି, ତମେ ମନେ ପକେଇ ପାରୁନ ସୋନା ଦିଦି କଥା? ସୋନା ଦିଦି ହଉଛି ମୋର କଜିନ୍। ସେ ତମର ସ୍କୁଲ ମେଟ୍ ଥିଲା, ତମର ବହୁତ ଭଲ ଫ୍ରେଣ୍ଡ ଥିଲା ତମେ।
ମାମୁଙ୍କ ଝିଅ ସୋନା ଦିଦି ଅଛି, ଆଉ ତ କେହି ନାହାନ୍ତି ସୋନା ଦିଦି।
ତମେ ମତେ ନମ୍ବର ଦେଇଛ। ତମେ ମତେ କହିଥିଲ କି କାହାକୁ ନମ୍ବର ସେୟାର କରିବନି, ଯେତେବେଳେ ତମେ ହିଁ କେବଳ ଫୋନ୍ କରିବ, ମୋତେ ପ୍ରମିସ୍ କର, ଦେନ୍ ମୁଁ ନମ୍ବର ଦେବି। ତାପରେ ମୁଁ ତମକୁ ବହୁତ କିରି କରିକି ପ୍ରମିସ୍ କଲି, ଦିଦି ମୁଁ କାହାକୁ ବି ନମ୍ବର ଦେବିନି, ତମେ ପ୍ଲିଜ୍ ମୋତେ ସେୟାର କର କର।
କୋଉ ଦିନ ଏଇଟା କରିଥିଲି ମୁଁ?
ଏଇଟା ଯୋଉ 2 ମାସ ତଳେ ତମେ ଆସିନଥିଲ ଏଇଠି।
2 ମାସ ତଳେ ତ ମୁଁ ସୁଟ୍ରେ ଥିବି। ମୁଁ 2 ମାସ ତଳେ ଥିଲି, ରହୁଥିଲି ସୁଟ୍ରେ, ମୁଁ ସୁଟିଂ ସେଟ୍ରେ ରହୁଥିଲି।
ତମେ ସୁଟିଂ ସେଟ୍ ରହୁଥିଲ କ'ଣ କରୁଥିଲ ମୁଁ ଜାଣିନି, କିନ୍ତୁ ତମେ ତମ ଭାଇଙ୍କର ପ୍ରପୋଜାଲ ଦେଖିବା ପାଇଁ ଆସିଥିଲ ଏଇଠି ନୟାପଲ୍ଲୀ, ତ ସେଇଠି ମୋତେ ଦେଇକି ଯାଇଥିଲ।
ନୟାପଲ୍ଲୀ ମୋ ଭାଇ ପ୍ରପୋଜାଲ ଦେଖିବାକୁ କେତେବେଳେ ଗଲି?
ହଁ ଦିଦି, ଯାଇ ଆସିଥିଲ ନା। ମୁଁ କ'ଣ ତମକୁ କହୁଛି ମିଛ କଥା? ମୁଁ କ'ଣ ତମକୁ ମିଛ ଭଳି ମିଛ କଥା କହୁଛି?
ହଁ, ତମେ ତ ଭାଇର ପ୍ରପୋଜାଲ ଦେଖିବାକୁ ସେ ଲିଙ୍ଗରାଜ ମନ୍ଦିର ପଛପଟକୁ ଯାଇଥିଲି, ସେ ଟିକେ ଦୂରରୁ।
ମୁଁ କହୁଛି ତମେ 2 ମାସ ତଳେ ଯୋଉ ଆସିଥିଲ।
ହଁ, କେବେ ଆସିଥିଲି?
2 ମାସ ତଳେ ଯୋଉ
2 ମାସ ତଳେ ଯୋଉ ମୋର ତ ମନେ
ହଁ। ମାର୍ଚ୍ଚ ଏଣ୍ଡରେ ତମେ ଆସିନଥିଲ, ମାର୍ଚ୍ଚ ଏଣ୍ଡରେ?
ନାଇଁ ତ।
ଦିଦି, ତମେ ଏତେ କ'ଣ କଥାକୁ କ'ଣ ବୁଲେଇ ଦଉଛ? ତମେ ନାଇଁ ତ କହୁଛ। ତମେ ମୁଁ କ'ଣ ତମ କଥା କାହାକୁ କହିଦେବି ନା କ'ଣ? ନା କିଏ ଶୁଣିଦେବେ ତମ କଥା?
ଆରେ, ମୁଁ କଣ ସେଇଟା କହୁଛି? ମୁଁ ଜାଣିପାରୁନି ନା, ତମକୁ ମୁଁ ନମ୍ବର ଦେଇଦେଲି ତମେ କହୁଛ, କିନ୍ତୁ ମୁଁ ତ ଜାଣିଛି ମୁଁ ନମ୍ବର କାହାକୁ ଦେଇନି।
ଆଉ ବହୁତ ଚାଲାକି ଦେଖଉଛ ଦିଦି ତମେ, ସତରେ ବହୁତ ଚାଲାକି ଦେଖଉଛ। ମୁଁ ତମର ଏତେ ବଡ଼ ଫ୍ୟାନ୍, ମୁଁ ତମକୁ ଏତେ ଭଲ ପାଉଛି, ତମେ ଗୋଟେ ଚାଲାକି ଦେଖଉଛ। ଖାଲି ସେତେବେଳରୁ ମୋତେ ମନା କରୁଛ ମୁଁ ଦେଇନି, ମୁଁ ଦେଇନି। ତମେ ଦେଇନ, ମୁଁ ନମ୍ବର କୋଉଠୁ ପାଇବି ତାହେଲେ? ତମ ନମ୍ବର ମୁଁ କୋଉଠୁ ମିଳିବ?
ମୁଁ ଚାଲାକି ବାବା କଣ ପାଇଁ ଦେଖିବି? ମୁଁ ଜାଣିପାରୁନି ନା, ନମ୍ବର ତମେ କହୁଛ ମୁଁ ଦେଇଛି ବୋଲି, କିନ୍ତୁ ମୁଁ ତ କାହାକୁ ଦେଇନି। ତମକୁ କିଏ ଗୋଟେ ନମ୍ବର ଦେଇଛି ତ ମୋ ସହିତ ଏମିତି କଥା ହଉଛ।
କିଏ କିଏ କାହିଁକି ନମ୍ବର ଦେବେ?
ସତ କଥା କୁହ।
ମୁଁ ତମ ସହିତ କାହିଁକି ଏମିତି କଥା ହେବି? ମୁଁ ତମର ଫ୍ୟାନ୍, ମୁଁ ତମକୁ ବହୁତ ଲାଇକ୍ କରେ। ମୋର ତମ ସହିତ କଥା ହେବାକୁ ବହୁତ ଇଚ୍ଛା ହେଲା। ମୋର ମନେ ପଡ଼ିଲା ତମ କଥା, ମୁଁ ତମକୁ ସହିତ ଟିକେ କଥା ହେବା ପାଇଁ ଚାହିଁଲି, ମୁଁ ସେଥିପାଇଁ ତମକୁ କଲ୍ କରିଦେଲି।
ହଁ, ସେଇଟା ତ ଠିକ ଅଛି, କିନ୍ତୁ ତମେ ଯୋଉ କହୁଛ ମୁଁ ତମକୁ ନମ୍ବର ଦେଇଛି, ବହୁତ ରିକ୍ୱେଷ୍ଟ କରିଥିଲା, ନୟାପଲ୍ଲୀରେ ଦେଖା, ସେଇଟା ତ ମିଛ କଥା ନା। ମୁଁ ତ କାହାକୁ ଦେଖା
ଦିଦି, ଦିଦି, ପୁଚକି ମିଛ କଥା କହିନି। ମୁଁ ମିଛ କଥା କେବେ ବି କହିନି। ମୁଁ କାହିଁକି ମିଛ କଥା କହିବି ତମକୁ?
ମୁଁ ମିଛ କଥା କହୁଛି?
ନାଇଁ, ତମେ ମିଛ କହୁନ କି ମୁଁ ମିଛ କହୁନି। ଠିକ ଅଛି, ଗୋଟେ କାମ କରିବା, ମୁଁ ତମକୁ ଟିକେ ଭିଡ଼ିଓ କଲ୍ କରିବି, ତମ ଦେଖିଲେ କାଳେ ହୁଏତ ଜାଣିପାରିବ ମୁଁ କିଏ ବୋଲି।
ଭିଡ଼ିଓ କଲ୍ କଣ ପାଇଁ?
ନା, ମୁଁ ଦେଖିବି, ତମେ ଜାଣିପାରିବ ନା ମତେ ଦେଖିଲେ। ତମେ ଏବେ ଜାଣିପାରୁନ, ଯଦି ଭିଡ଼ିଓ କଲ୍ କଲେ ଦେଖିଲେ ଜାଣିପାରିବ।
ଆଚ୍ଛା, ହଉ, କର।
ହଉ, କରୁଛି ରୁହ। ବହୁତ ଇଣ୍ଟରେଷ୍ଟିଂ ଥିଲା। ମାନେ ମୋ ସିଷ୍ଟରର ଫ୍ରେଣ୍ଡ, ମୁଁ ହେଲି ପୁଚକି। ତ ଚାଲନ୍ତୁ ଏବେ ପୁଚକି ହେଇକି ଟିକେ ରିମାଙ୍କୁ ଫୋନ୍ କରିବା ଆଣ୍ଡ ତାଙ୍କୁ ଟିକେ ସରପ୍ରାଇଜ ଦେଇଦେବା। ପ୍ରଣାମ, କ'ଣ କରୁଛୁ? କେମିତି ଅଛୁ?
ଛୋଟ ପିଲାଙ୍କ ଭଳିଆ ଭଏସ। ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ସବୁ ଫ୍ୟାନ୍ସ ମାନେ, ତୋର ଯେତେ ସବୁ ଫ୍ୟାନ୍ସ ଅଛନ୍ତି, ସମସ୍ତଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ରିମା ଦିଦିଙ୍କ ସହିତ, ନିକି ଦିଦିଙ୍କ ସହିତ ଗୋଟେ ପ୍ରାଙ୍କ କଲ୍ ଭିଡ଼ିଓ ବନାନ୍ତୁ।
ତ ତାଙ୍କ ରିକ୍ୱେଷ୍ଟକୁ ରଖିକି ମୁଁ ଆଜି ପ୍ରାଙ୍କ କଲ୍ ଭିଡ଼ିଓଟା ବନେଇଛି। ତୁ ଟିକେ ଆମ ଭିଉଅର୍ସ ମାନଙ୍କୁ କହିଦେ, ତତେ କ'ଣ ଲାଗିଲା, ତୋର ଏକ୍ସପିରିଏନ୍ସ କ'ଣ ଥିଲା, ଏଇଠି ଜଣେଇଦେ।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମାନେ ମତେ ତ ବହୁତ ମଜା ଲାଗିଲା। ମୁଁ ଜାଣି ହିଁ ପାରିଲିନି ଅପା, ଟ୍ୱିଙ୍କଲ ଅପା ବୋଲି। ଅନନୋନ୍ ଭାବିକି, ମାନେ ମୁଁ ତ ମିଛ କଥା କ'ଣ ପାଇଁ କହୁଛନ୍ତି, ମୁଁ ତ କାହାକୁ ନମ୍ବର ଦେଇନି। ମଜା ଲାଗିଲା। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଲକଡାଉନରେ ପୁରା ବୋର୍ ହଉଛୁ ଆମେ, ସୁଟିଂ ଫୁଟିଂ ନାହିଁ, ଘରେ ରହିକି। ଅପା, ସତରେ ମଜା ଆସିଗଲା।
ଆକ୍ଚୁଆଲି ସବୁ ଫ୍ୟାନ୍ସ ମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ନିକି ଦିଦିଙ୍କ ସହିତ ଗୋଟେ ପ୍ରାଙ୍କ କଲ୍ କରନ୍ତୁ। ସେଥିପାଇଁ ମୁଁ ଭାବିଲି କି ଗୋଟେ ପ୍ରାଙ୍କ ହେଇଯାଉ ରିମା ସହିତ ଆଣ୍ଡ ଟିକେ ତାକୁ ଟିକେ ଚକମା ଦେଇଦେବା।
ମୁଁ ପୁରା ସକ୍ ହେଇଯାଇଥିଲି। ମୁଁ କହିଲି, ନମ୍ବର ମୁଁ ପୁଣି ଦେଇଛି ନୟାପଲ୍ଲୀରେ, ସେ ପୁଣି ମୋର ଏତେ ବଡ ଫ୍ୟାନ୍, ମୋର ପୁଣି ସୋନା କି ସାଙ୍ଗ, ଭାବି ଭାବି ମଜା ଆସିଗଲା କିନ୍ତୁ।
ଠିକ୍ ଅଛି, thank you, thank you so much. ତୁ ମାନେ ଏତେ ଯେଉଁ ଟାଇମ୍ ଦେଲୁ ଆଣ୍ଡ ଯାହା ହଉ ଆମ ଭିଉଅର୍ସ ମାନେ ଟିକେ ତୋତେ ଦେଖିବାକୁ ପାଇଲେ ବାୟ ଭିଡ଼ିଓ କଲ୍ ଆଣ୍ଡ ତୋ ଭଏସ୍ ଟିକେ ଶୁଣିବାକୁ ପାଇଲେ। So love you, take care, bye bye.
Love you, tata.
So ରିମାଙ୍କ ସହିତ ଭିଡ଼ିଓ କଲ୍ କରିକି ଆପଣମାନଙ୍କୁ ଦେଖେଇଲି। ରିମା ତାଙ୍କ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କଲେ, ତାଙ୍କୁ କ'ଣ ଫିଲ୍ ହେଲା ଭିଡ଼ିଓ କଲ୍ରେ ଆପଣମାନଙ୍କ ସହିତ ସେ ତାଙ୍କର ଏକ୍ସପିରିଏନ୍ସ ସେୟାର କଲେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି and don't forget to press the bell icon. Love you all, stay happy, stay healthy, stay positive. Bye.